ବ୍ରିଜ୍ ଉପରେ ବସ୍ ଦୁର୍ଘଟଣା, ଅଳ୍ପକେ ବର୍ତ୍ତିଲେ ଯାତ୍ରୀ। ସୁବର୍ଣ୍ଣପୁର ଜିଲ୍ଲା ବିନିକା ଥାନା ମଣିଗାଁ ମୁରମୁରି ବ୍ରିଜ୍ ଉପରେ ଦୁର୍ଘଟଣା ଘଟିଛି। ଭାରସାମ୍ୟ ହରାଇ ପୋଲ ଉପରେ ବସ୍ ଦୁର୍ଘଟଣାଗ୍ରସ୍ତ ହୋଇଥିବା ବେଳେ ଅଳ୍ପକେ ବର୍ତ୍ତି ଯାଇଛନ୍ତି ବସ୍ରେ ଥିବା ଯାତ୍ରୀ। ବରଗଡ଼ରୁ ବୌଦ୍ଧ ଯାଉଥିବା ଶୁଭଲକ୍ଷ୍ମୀ ବସ୍ ଭାରସାମ୍ୟ ହରାଇ ଦୁର୍ଘଟଣାଗ୍ରସ୍ତ ହୋଇଛି। ଏ ଦୁର୍ଘଟଣା ପରେ ଘଟଣାସ୍ଥଳରୁ ଡ୍ରାଇଭର ଯିଏ ଫେରାର ହୋଇଯାଇଛି। ବସ୍ରେ ଥିବା କିଛି ଯାତ୍ରୀ ଆହତ ହୋଇଥିବା ବେଳେ ଆଉ କିଛି ଯାତ୍ରୀ ସୁରକ୍ଷିତ ରହିଛନ୍ତି। ଏ ଦୃଶ୍ୟ ମଧ୍ୟ ଆପଣ ଦେଖୁଛନ୍ତି। ଦଧିବାମନ ରହୁଛନ୍ତି ରିପୋର୍ଟର ଅଧିକ ତଥ୍ୟ ପାଇଁ। ଦଧିବାମନ, କିଭଳି ଭାବେ ଦୁର୍ଘଟଣା ଘଟିଲା? ଭାରସାମ୍ୟ ହରାଇ ଏଭଳି ଦୁର୍ଘଟଣା ହୋଇଥିବା କଥା କୁହାଯାଉଛି, କିନ୍ତୁ ସ୍ପଷ୍ଟ ଭାବେ ଜଣା ପଡ଼ିଲାଣି ଏ ଦୁର୍ଘଟଣାର କାରଣ।
ଦେଖନ୍ତୁ ପ୍ରିୟଙ୍କା, ଦୁର୍ଘଟଣା କେତେବେଳେ ଯେ ହବ କାହାକୁ ଜଣା ନଥାଏ, କିନ୍ତୁ କେତେବେଳେ ଅସାବଧାନତା, ଆଉ କେତେବେଳେ ଡ୍ରାଇଭର ମଦ୍ୟପାନ କରିଥାଏ କିମ୍ବା ମୋବାଇଲ ଫୋନ ବ୍ୟବହାର କରୁଥିବା ସମୟରେ ଦୁର୍ଘଟଣା ଘଟିଥାଏ। ଠିକ ସେହିଭଳି ଏ ଯୋଉ ଦୁର୍ଘଟଣା, ବରଗଡରୁ ବୌଦ୍ଧ ଯାଉଥିବା ଶୁଭଲକ୍ଷ୍ମୀ ବସ୍ ମଣିଗାଁ ମୁର୍ମୁରି ବ୍ରିଜ ଠାରେ ଯୋଉ ଭାରସାମ୍ୟ ହରାଇ ଏ ଦୁର୍ଘଟଣା ଘଟିଛି, ବସ୍ ଭିତରେ ଥିବା ଯାତ୍ରୀ ସେଠି ଦୁର୍ଘଟଣା ହେବା ପରେ ଯୋଉ ସମସ୍ତେ ଅଳ୍ପକେ ବର୍ତ୍ତି ଯାଇଛନ୍ତି, କିଛି ଜଣ ସାମାନ୍ୟ ଖଣ୍ଡିଆ ଖାବରା ହୋଇଛନ୍ତି, କାହାରି ବିଶେଷ ଭାବରେ କ୍ଷୟକ୍ଷତି ହୋଇନାହିଁ। କିନ୍ତୁ ବସ୍ ଭିତରେ ଥିବା ଯାତ୍ରୀମାନେ ଦୁର୍ଘଟଣା ହେବା ପରେ ଯୋଉ ବସ୍ ଡ୍ରାଇଭର ବସ୍ରୁ ଓହ୍ଲାଇଥିଲା, ଡ୍ରାଇଭରକୁ ସେମାନେ ସମସ୍ତେ ପାଟି କରି କହୁଥିଲେ, ତୁ କାହିଁକି ମୋବାଇଲ ଫୋନ ବ୍ୟବହାର କରୁଥିଲୁ, ମୋବାଇଲ ଫୋନ ବ୍ୟବହାର କରିବାରୁ ଏ ଦୁର୍ଘଟଣା ହୋଇଥିଲା, ଯଦି ଆମର କିଛି ଅସୁବିଧା ହୋଇଥାନ୍ତା ଦାୟୀ କିଏ ହେଇଥାନ୍ତା? ଏଥିରୁ ସ୍ପଷ୍ଟ ଭାବରେ ଜଣାଯାଉଛି ବସରେ ଥିବା ଡ୍ରାଇଭର ମୋବାଇଲ ଫୋନ ବ୍ୟବହାର କରୁଥିବା ଯୋଗୁଁ ଗାଡି ଚଲାଇବା ସମୟରେ ଏହି ଦୁର୍ଘଟଣା ଘଟିଛି। ଯେତେବେଳେ ବସରେ ଥିବା ଯାତ୍ରୀମାନେ ଉତ୍ତ୍ୟକ୍ତ ହୋଇ ଡ୍ରାଇଭରକୁ ଗାଲିଗୁଲଜ କରୁଥିଲେ, ମୋବାଇଲ ଫୋନ କାହିଁକି ବ୍ୟବହାର କରୁଥିଲୁ, ଏ ଦୁର୍ଘଟଣା ଯୋଉ ଘଟିଲା, ଆଜି ଯଦି ବଡ ଅଘଟଣ ଘଟିଥାନ୍ତା ତାହେଲେ ଦାୟୀ କିଏ ବୋଲି ଡ୍ରାଇଭରକୁ ପାଟି କରିବାରୁ ଅଞ୍ଚଳ ଲୋକେ ଆଉ ଗାଡିରେ ଥିବା ସମସ୍ତ ଯାତ୍ରୀମାନେ ଘଟଣାସ୍ଥଳରୁ ଡ୍ରାଇଭର ଫେରାର ମାରି ଦେଇଛି। ଆଉ ଗୋଟିଏ କଥା ଯାହା
ଘଟଣାସ୍ଥଳରେ ପୁଲିସ ପହଞ୍ଚିଲାଣି କି ଡ୍ରାଇଭରକୁ ପତା ଲଗାଇବା ପାଇଁ, ସେ ନେଇ କଣ ସୂଚନା ରହୁଛି?
ବର୍ତ୍ତମାନ ପର୍ଯ୍ୟନ୍ତ ଘଟଣାସ୍ଥଳରେ ଡ୍ରାଇଭର ପହଞ୍ଚି ନାହିଁ। ଆଉ ଗୋଟିଏ ସୂଚନା ଦେବି, ଯେତେବେଳେ ଗାଡି ଚଳାଚଳ କରିଥାଏ ରାସ୍ତା ଉପରେ, ଗାଡି ପଲ୍ୟୁସନ ଇନ୍ସୁରାନ୍ସ ମଧ୍ୟ।
ଇଏ ବସ୍ର ଅବସ୍ଥା ଦେଖିଲେ ଜଣାପଡୁଛି କିଭଳି ଭାବେ ଦୁର୍ଘଟଣା ଘଟିଛି, କିନ୍ତୁ କିଛି ଆହତ ହୋଇଛନ୍ତି ଯାତ୍ରୀ, କିନ୍ତୁ ବର୍ତ୍ତି ଯାଇଛନ୍ତି ସମସ୍ତେ। କଣ ଯୋଉ ଘଟିଥାନ୍ତା ତା ଜଣାପଡ଼ିଥାନ୍ତା, କିନ୍ତୁ କୁହାଯାଉଛି ଯେ ମୋବାଇଲ ଦେଖୁଥିଲା ଡ୍ରାଇଭର, ଯେଉଁଥିପାଇଁ ଭାରସାମ୍ୟ ହରିଯାଇଥିଲା ଗାଡ଼ିଟି। ଆପଣ ଦେଖୁଛନ୍ତି କିଭଳି ଭାବେ ମାଡ଼ ହୋଇଛି, ଯେଉଁ ଗୋଟେ ରହିଛି ପୋଲ ପାଖରେ ଇଏ ମାଡ଼ ହୋଇଛି। ଆପଣ ସିଧା ଦୃଶ୍ୟ ମଧ୍ୟ ଦେଖିପାରୁଛନ୍ତି। ବସ୍ଟି ମଧ୍ୟ ପୁରା ସାମ୍ନା ପଟୁ ପୁରା ଭାଙ୍ଗି ରୁଜି ଯାଇଛି ଏବଂ ଯାତ୍ରୀ ନିହାତି ଭାବେ ଭୟଭୀତ ଅବସ୍ଥାରେ ରହିଥିଲେ, କିନ୍ତୁ ଡ୍ରାଇଭର ବର୍ତ୍ତମାନ ଫେରାର ଥିବା କଥା କୁହାଯାଉଛି। ଦଧିବାମନ ରହିଥିଲେ, ଅଧିକ ସୂଚନା ଦଉଥିଲେ ଏ ସମ୍ପର୍କରେ।